ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
बोलो भारत माता की, बोलो भारत माता की, बोलो भारत माता की। ନବୀନ ପଟ୍ଟନାୟକ ବୋଧେ ଗଳି ପଇଲା ଭୁବନେଶ୍ୱରରେ ଜଣା ପଡୁଛି। ତ ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ଆମର ଆମେ ରାଜୁ ଭାଇ, ରାଜୁ ଶ୍ରୀବାସ୍ତବ ଆଉ ଆମେ ଅନ୍ୟାନ୍ୟ ସଭା ସାରିକିରି ପହଞ୍ଚିଲୁ ହେଲିକପ୍ଟରରେ, ତ ସେଥିପାଇଁ ଲେଟ୍ ହେଇଗଲା। ଆପଣମାନେ ବହୁତ ସମୟ ଧରି ଅପେକ୍ଷା କରି ରହିଛନ୍ତି, ମୁଁ କ୍ଷମା ମାଗି ନେଉଛି ଆମମାନଙ୍କ ତରଫରୁ। ଯେ ବର୍ତ୍ତମାନ ଭାଇ ମୋର କହିଲେ ଯେ ଆମେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରିବା, ଆପଣମାନେ ଶୁଣିବେ। କିନ୍ତୁ ବର୍ତ୍ତମାନ ଯୋଉ ଇଲେକ୍ସନ ଟାଇମରେ ଇଏ ଯୋଉ ଉପରୁ ଗରମ ହଉଛି, ତଳୁ ବି ଗରମ ହଉଛି, ତମେ ବି ଗରମ ଦଉଛ, ଆମେ ବି ଗରମ ଦଉଛୁ। ତ ଏ ଗରମ ଭିତରେ କଣ ମୁଁ କରିବି ମୁଁ କିଛି ଜାଣିପାରୁନି, ମୋ ମୁଣ୍ଡ ବି ଗରମ ହେଇଯାଉଛି। ଯାହା ହଉ ଯେ ଆପଣମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି, ସେ ହଉଛି ବିରାଟ ବଡ କଥା। ଏଠି ଯୋଉ ଆମେ ଚୌକିରେ ବସିଛୁ ଉପରେ, ଆମେ ହେଲୁ ଆପଣମାନଙ୍କର ଚୌକିଦାର, ଚୌକିକି ଧରିକି ବସିଛୁ ଚୌକିଦାର। ଆପଣମାନେ ଯେ ଜମିରେ ବସିଛ ଭୂମିରେ, ଆପଣମାନେ ହଉଛନ୍ତି ଜମିକି ଝାଡି ଜାବୁଡିକି ଧରିଥିବା ଜମିଦାର। ଆପଣମାନେ ଜମିଦାର, ଆମେମାନେ ଚୌକିଦାର। ନରେନ୍ଦ୍ର ମୋଦି କଣ କହିଥିଲେ? ନେତା କେହି ନାହାନ୍ତି ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିରେ ନେତା ନାହାନ୍ତି, ଆମେ ସମସ୍ତେ ଜଣେ ଜଣେ ଚୌକିଦାର। ଆପଣଙ୍କର ଧନ ଜୀବନକୁ ସୁରକ୍ଷା ଦେବୁ, ଚୌକିଦାରୀ କରିବୁ, ହେଲା ନାହିଁ? କିନ୍ତୁ ବିଜେଡିରେ ବିଜୁ ଜନତା ଦଳଟା କଣ? ଗୋଟେ ଫ୍ୟାକ୍ଟରୀ। ଫ୍ୟାକ୍ଟ୍ରି କଣ ଜାଣିଛ ନା ନାଇଁ? ତାର ମାଲିକ ଗୋଟେ ଥାଏ, ତା ବାପ ଥାଏ, ସିଏ ମରିଗଲା ପରେ ତା ପୁଅ ହୁଏ, ସିଏ ମରିଗଲା ପରେ ତା ପୁଅ ହୁଏ, ଏ ନାଇଁ? ତ ଜଣେ ମରିଗଲା ତା ପୁଅ ହେଲା ମୁଖିଆ, ସିଏ ମରିଗଲା ଆଉ ଜଣେ ମୁଖିଆ, ସିଏ ତ ଏମିତି ହବ। ଗାଁରେ ଗୋଟେ ଲୋକ ମୁରବୀ, ତାର ବହୁତ ନାଁ, ବହୁତ ଭଲ ସମ୍ମାନ, ତାକୁ ଆପଣମାନେ ପାଦ ଧରିକି ଜୁହାର ହୁଅନ୍ତି, ଭଲ କହନ୍ତି, ଇଏ ଲୋକଟା ଭଲ। କିନ୍ତୁ ତାର 5ଟା 6ଟା ପୁଅ ଝିଅ, ଗୋଟା ଚୋର, ଗୋଟେ ଚଣ୍ଡାଳ, ଗୋଟେ ଡକାୟତ, ଗୋଟେ ଖଣ୍ଟ, ଗୋଟେ ବେକ କାଟିଲାଣି, କିଏ ଗୋଟେ ପକେଟ ଲୁଟିଲାଣି। ବର୍ତ୍ତମାନ ବିଜେଡିର ପରିସ୍ଥିତି ସେଇଆ। ନବୀନ ପଟ୍ଟନାୟକ ଯଦି ଲୋକ ଭଲ କହୁଛି, ଆମର କଣ ଯାଏ? ତାଙ୍କ ଦଳରେ ଯେତିକି ଲୋକ, ତାଙ୍କ ପୁଅ ନାତି, ତାଙ୍କର ଯେତିକି ରହିଲେ ମନ୍ତ୍ରୀ ନେତା, ସବୁ ଗୋଟା ଗୋଟା ଚୋର ଖଣ୍ଟ, ଲୋକଙ୍କ ପେଟ କାଟୁଛନ୍ତି, ପକେଟ କାଟୁଛନ୍ତି। ସତ ନା ନାଇଁ? ତ ଆମର ବାପ ଭଲ ହେଲା, ଆମର ଭାସିଗଲା। ତାର ତ 4ଟା ପୁଅ, ସେ ତ ବଦନାମ କରୁଛନ୍ତି ଓଡିଶାକୁ। ଦେଖ, ମୁଁ ଯଦି ମିଛ କହୁଛି ଆପଣମାନେ କୁହନ୍ତୁ। ଗୋଟେ ସରପଞ୍ଚ ବିଜେଡିର ସିଏ ମାଗୁଛି, ଗୋଟେ 60 ବର୍ଷର ବୃଦ୍ଧ ବିଧବା ମାଟାକୁ ମାଗୁଛି ଯେ ମତେ 5000 ଲାଞ୍ଚ ଦେ, ମୁଁ ତୋର ବିଧବା ଭତ୍ତା କରିବି। କରିବି କି ନାହିଁ? ଏଇଟା ହଉଛି ନା ନାହିଁ? ଯେକୌଣସି ଭତ୍ତା ଦିଏ, ଭତ୍ତା ଦଉଛି ନରେନ୍ଦ୍ର ମୋଦି, ନେ ବାଣ୍ଟେ, ମୁଁ ଦଉଛି ଗରିବ ଜନସାଧାରଣଙ୍କ ପାଇଁ। ନବୀନ ପଟ୍ଟନାୟକ ସରକାର କଣ କରୁଛି? ଚାନ୍ଦା ମାଗୁଛି ଲୋକଙ୍କ ଠାରୁ। କେମିତି ମାଗୁଛି? ଏଇ ସରପଞ୍ଚ ମାଗିଲା, ସେ ୱାର୍ଡ ମେମ୍ବର ମାଗିଲା, ତମକୁ ଲାଜ ମାଡୁନାହିଁ? 19 ବର୍ଷ ହେଲା ଗୋଟେ ସରକାର ରହିଛ, ଗୋଟେ ଗରିବ ବିଧବା ମା ଯେତେବେଳେ ତମକୁ ପାଇଖାନା ପାଇଁ ଯାଉଛି, ତମେ ତାକୁ 2000 ଟଙ୍କା ଲାଞ୍ଚ ମାଗୁଛ। ତମକୁ ମରଣ ହଉନାହିଁ? ତମକୁ ଟିକେ ବିଷ ମିଳୁନାହିଁ? ତମେ ଏଇଆ ଲୋକଙ୍କର ସେବା କରୁଛ? ଟଙ୍କା ମାଗୁଛ, ଲୋକଙ୍କୁ ଦିଅ, ଚାନ୍ଦା ମାଗୁଛ। 29 ଟଙ୍କା ଚାଉଳ ବାବଦରେ ଦଉଛି କେନ୍ଦ୍ର ସରକାର। ଏଇ ଯୋଉ ଟଙ୍କିକିଆ ଚାଉଳ ଆପଣମାନେ ପାଉଛନ୍ତି, ଆପଣ ଜାଣିଛନ୍ତି ସେଟା କାହା ଯୋଜନା? ନରେନ୍ଦ୍ର ମୋଦି ଦଉଛି। 1 କେଜି ଚାଉଳ ନବୀନ ପଟ୍ଟନାୟକ ତୁ ଲୋକକୁ ଦବୁ, ମୁଁ ତତେ 29 ଟଙ୍କା ଦେବି। 29 ଟଙ୍କା ନବୀନ ପଟ୍ଟନାୟକ ସରକାର ପକେଟକୁ ନରେନ୍ଦ୍ର ମୋଦି ଦଉଛି। ସେଇ ଚାଉଳ ଆପଣମାନେ ଏଇଠି ଅଛନ୍ତି, ମୁଁ ଆଜ୍ଞା ସେ ଚାଉଳ ଖାଉନାହିଁ, ଭଗବାନଙ୍କ ଦୟାରୁ ମୁଁ କିଣିକି ଖାଉଛି। ସେଇ ଯୋଉ ଚାଉଳ ଯୋଉ ଟଙ୍କିକିଆ ମିଳୁଛି, ସେଇ ଯୋଉ ଚାଉଳ ଯେତେବେଳେ ତମେ ବିକ୍ରି କରୁଛ ମାର୍କେଟରେ କି ତମ ପାଖ ଲୋକକୁ ଦଉଛ, କେତେ ଟଙ୍କାରେ ବିକୁଛ? କେତେ ଟଙ୍କାରେ ଭାଇ ବିକୁଛ? 14 ଟଙ୍କା କି 15 ଟଙ୍କା। ସତ ନା ନାହିଁ? ସତ ନା ନାହିଁ? ତ 29 ଟଙ୍କା ଯଦି ନରେନ୍ଦ୍ର ମୋଦି ଦଉଛି, ସେ ଚାଉଳର ମୂଲ୍ୟ ହଉଛି 14 ଟଙ୍କା ନବୀନ ପଟ୍ଟନାୟକ ତମକୁ ଦଉଛି, ବାକି 15 ଟଙ୍କା ବିଜେଡି ଖାତାକୁ ଯାଉଛି। ଯାଉଛି ନା ନାହିଁ? ଯାଉଛି ନା ନାହିଁ? ତେଣୁ ଦେଖ, ଗରିବ ସାଧାରଣଙ୍କ ପଇସାରୁ ବି ନବୀନ ପଟ୍ଟନାୟକ ସରକାର ମାରୁଛି। ଯେକୌଣସି ଯୋଜନା କୁହ, ମମତା ଯୋଜନା କୁହ, ଜନନୀ ସୁରକ୍ଷା ଯୋଜନା କୁହ, ଉଜ୍ଜଳା ଯୋଜନା କୁହ, ସୌଭାଗ୍ୟ ବିଜୁଳି ଯୋଜନା କୁହ, ଯେକୌଣସି ଯୋଜନା କୁହ, A to Z।
ଯୋଜନା ଯୋଉ କହୁଛି ନବୀନ ପଟ୍ଟନାୟକ ସରକାର ଯେ ମୁଁ ସବୁ ଯୋଜନା କରିଦେଇଛି, ଠିକ କଥା କହୁଥାଇ ପାରେ, କିନ୍ତୁ ତମେ ତାଙ୍କୁ ପଚାର, ଏବେ ବେଳ ଆସିଛି 19 ବର୍ଷ ପରେ ଯେ ସବୁ ଯୋଉ ଯୋଜନା କହୁଛ, ସେ ଯୋଜନା ଦଉଛି କିଏ ତମକୁ? କୋଉଠି ଗାତ ଖୋଳିକି ରଖିଛ ଯେ ତମେ ଆମକୁ ଦଉଛ? ନା, ନରେନ୍ଦ୍ର ମୋଦି ସରକାର ପଠଉଛି ପ୍ରତ୍ୟେକ ଯୋଜନା ପାଇଁ ପଇସା। କହୁଛି ନେ ରେ ନବୀନ ପଟ୍ଟନାୟକ ସରକାର, ଲୋକଙ୍କୁ ବାଣ୍ଟେ। କାରଣ ସିଏ ଆସିକି ବାଣ୍ଟି ପାରିବନି। ସଂଘୀୟ ବ୍ୟବସ୍ଥା ଭିତରେ ସେ ଘଟଣା ନାହିଁ ଯେ କି କେନ୍ଦ୍ର ସରକାର ଆସିକି ରାଜ୍ୟ ଲୋକଙ୍କୁ ଦେଇପାରିବ। ସେଥିପାଇଁ ରାଜ୍ୟ ସରକାର ମାଧ୍ୟମରେ ଦବ। ଓଡିଆରେ କହିଦଉଛି, ଆପଣମାନେ ବୁଝିବେ। ଗୋଟେ ଉଦାହରଣ ଦଉଛି। ଯେତେବେଳେ ବ୍ରାହ୍ମଣଟା କ୍ଷୀର ଢାଳୁଛି ଠାକୁର ଉପରେ, କ୍ଷୀର ଢାଳୁଛି, ଆମେ ଢାଳି ପାରିବା କି? ଆମେ ଢାଳି ପାରିବା କି? ଆମକୁ ସେ ଅଧିକାର ଠାକୁର ଦେଇନାହାନ୍ତି, ବ୍ରାହ୍ମଣକୁ ଦେଇଛନ୍ତି ଯେ ବ୍ରାହ୍ମଣ ଢାଳି ଦଉଛି କ୍ଷୀରଟା। ଏଇ ଉଦାହରଣ, ନରେନ୍ଦ୍ର ମୋଦି ଦଉଛି କ୍ଷୀର, ଢାଳୁଛି ନବୀନ ପଟ୍ଟନାୟକ ସରକାର ବ୍ରାହ୍ମଣ ବେଶରେ। ତ ତାର ଦାବିଦାର କିଏ? କ୍ଷୀର ଦଉଛି କିଏ? ମୋଦି ସରକାର। ପାଇବ କିଏ? ଜନସାଧାରଣ ବା ଠାକୁର। ଆପଣମାନେ ସମସ୍ତେ ଠାକୁର। ଆପଣଙ୍କ ମୁଣ୍ଡରେ କ୍ଷୀର ଢାଳିବାକୁ, ଆପଣଙ୍କ ପାଖରେ ଯୋଜନା ଆଉ ପଇସା ପହଞ୍ଚେଇବାକୁ ମୋଦି ସରକାର ଦଉଛି। ବ୍ରାହ୍ମଣ ରୂପରେ ସେ ଢାଳି ଦେଲା ବୋଲି ନବୀନ ପଟ୍ଟନାୟକ ସରକାର କହୁଛି ଇଏ ମୋ ଯୋଜନା। ଏଟା ଭାଇ ଠିକ କଥା? ଠିକ କଥା? ଏଟା ପୁଣ୍ୟ କଥା? ପାପ ଅର୍ଜୁଛି 19 ବର୍ଷ ହେଲା ମିଥ୍ୟା କଥା କହିକିରି ନବୀନ ପଟ୍ଟନାୟକ ସରକାର ପାପ ଅର୍ଜୁଛି। ଆପଣମାନେ ସରଳ ଜନସାଧାରଣ, ଆପଣମାନେ ଜାଣିପାରୁନାହାନ୍ତି। ପଇସା ଦଉଛି ଜଣେ, ତମେ ତାକୁ ସ୍ୱୀକାର କର, ମୋଦି ସରକାର ପଇସା ଦଉଛି। ତମେ ଓଡିଶାର ଲୋକଙ୍କୁ କୁହ। ତା ନ କରିକି ତମେ ମିଛରେ କହୁଛ। 108 ଆମ୍ବୁଲାନ୍ସ ଆଜ୍ଞା ଆପଣମାନେ ଜାଣିଛନ୍ତି କିଏ ଦେଇଛି? ଆପଣ କହିବେ ନବୀନ ପଟ୍ଟନାୟକ ସରକାର ଦଉଛି। ନା, କୌଣସି ଗୋଟେ ଯୋଜନା ନାହିଁ ଓଡିଶା ସରକାରର ଯୋଉଟା ସେ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଦଉଛି। ସବୁ ଦଉଛି ମୋଦି ସରକାର। 108 ଆମ୍ବୁଲାନ୍ସ ଏମାନେ ରାଜ୍ୟ ସରକାର ଷ୍ଟିକର ମାରିକି ବୁଲଉଥିଲେ, କମ୍ପ୍ଲେନ ହେଲା, ଖୋଲିଦେଲେ, ଏବେ ଲେଖା ହେଇଛି ଜାତୀୟ ରାଷ୍ଟ୍ର ସ୍ୱାସ୍ଥ୍ୟ ସୁରକ୍ଷା ମିଶନ। ଏବଂ ଯୋଉ 108 ଆମ୍ବୁଲାନ୍ସ ଗାଁ ଗାଁରେ ପୁରେଇ ଦେଲା, ମୋଦି ସରକାର ପଇସା ଦେଲା, ମୋଦି ସରକାର ଗାଡି ଦେଲା, ଯନ୍ତ୍ରାଂଶ ଦେଲା, ତେଲ ଦେଲା, ପାଣି ଦେଲା। ତମେ ଡ୍ରାଇଭରଟା ଦେଇକିରି କହିବ ଏଇଟା ମୋ ଗାଡି, ଏଇଟା ଠିକ ନା ଭାଇ? ଠିକ ନା? ଠିକ। ଗାଡି ତମେ କିଣିଛ କଷ୍ଟ କରିକିରି, ତମର ଜମି ବିକ ହଉ, ପରିଶ୍ରମ ପରିଶ୍ରମ କରିକି ହଉ, ଚାକିରି ହଉ, ତମେ କିଣିଛ। ଡ୍ରାଇଭରଟା କହିବ ମୋ ଗାଡି, ଡ୍ରାଇଭରଟା କହିବ ମୋ ଗାଡି। ଯୋଉ ଡ୍ରାଇଭରଟା କହିବ ଯୋଉ ଦିନ ମୋ ଗାଡି ବୋଲି, ସେ ଡ୍ରାଇଭରକୁ ଗୋଡ ଗୋଇଠା ଦେଇକି ତଣ୍ଟିଆ ଦେଇକି ବିଦା କରିବା ଦରକାର। ଦରକାର ନା ନାହିଁ? ଦରକାର ନା ନାହିଁ? ସେଇମିତି 19 ବର୍ଷ ହେଇଥିଲା, ସରଳ ମା ଭଉଣୀ ଭାଇ ଆପଣମାନେ ଜାଣିନଥିଲେ, କେନ୍ଦ୍ର ସରକାରକୁ ଧୋକା ଦେଇଥିଲା ଓଡିଶା ସରକାର, ମିଛ କଥା କହିକି ଆପଣମାନଙ୍କୁ ଧୋକା ଦେଇଥିଲା। ସେମିତି ଧୋକାବାଜି ସରକାରକୁ ତଣ୍ଟିଆ ଦେଇକିରି, ଗୋଇଠା ଦେଇକିରି ବିଦା କରିବା ଦରକାର। କାରଣ ଡାଇରେକ୍ଟ ପଇସା ଆସିପାରୁନାହିଁ। ସେଥିପାଇଁ ମୋଦି ସରକାର କହୁଛନ୍ତି, ଏଇ ଯୋଉ ପଇସା ବିଜେଡି ସରକାର ଖାଇଦଉଛି, ଆମକୁ ଡବଲ ଇଞ୍ଜିନର ସରକାର ଦରକାର, ଆମକୁ ଡବଲ ଇଞ୍ଜିନର ସରକାର ଦରକାର। କେନ୍ଦ୍ରରେ ମୋଦି, ଓଡିଶାରେ ବି ମୋଦି। ତାହେଲେ ଆପଣଙ୍କର ପଇସାକୁ କେହି ନେଇପାରିବନି। ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆପଣମାନେ ଗରିବ ମା ଭଉଣୀ, ବିଧବା, ଖଟିକିଆ ଯୁବକ ମାନେ ଆପଣମାନେ ଲାଭ ପାଇବେ, ଆପଣମାନେ ଖୁସିରେ ଜୀବନ ରହିବେ। ଆପଣଙ୍କୁ ମୁଁ କହିଦଉଛି, ଏ ଏରିଆରୁ କେତେ ଲୋକ ସୁରଟରୁ ଯୁବକ ମାନେ ଖଟିବାକୁ ଯାଉଛନ୍ତି? କେହି କିଏ ଯାଉଛନ୍ତି? ଯାଉଛନ୍ତି ନା ନାହିଁ? ବଡ ପାଟିରେ କୁହନ୍ତୁ, ଯାଉଛନ୍ତି ନା ନାହିଁ? ଯାଉଛନ୍ତି ନା ନାହିଁ? ଓଡିଶାର ଘରେ ଘରେ ଯୋଉ ଯୁବକ ତାର ବାପା ମାକୁ ଛାଡିକିରି, ତାର ସୁନ୍ଦରୀ ଯୁବତୀ ସ୍ତ୍ରୀ କି ଛାଡିକିରି, ତା ଭଉଣୀ କି ଛାଡିକିରି, ତାର ବନ୍ଧୁ ବାନ୍ଧବ ସାଙ୍ଗସାଥି ଛାଡିକିରି ଯାଉଛି ସୁରଟ ମାଟିକି ଖଟିବା ପାଇଁ। କାରଣ 19 ବର୍ଷରେ ତମେ ଯୁବକକୁ ଗୋଟେ ରୋଜଗାର ଦେଇପାରିନ, କାହିଁକି ଗୋଟେ ଲୋକ ଛାଡିକି ପଳେଇବ? ଆପଣ କହିଲେ ଯୋଉ ଯୁବକ ଭାଇମାନେ ଅଛନ୍ତି, ଆପଣଙ୍କର ଇଚ୍ଛା ହଉଛି ଯେ ଏଇ ଗାଁରେ ଏଇଠି ସାଙ୍ଗସାଥି ସମସ୍ତଙ୍କ ବାପା ମାଙ୍କ ମୁହଁକୁ ଦେଖିକି ବଞ୍ଚିବା, ନାଇଁ ସୁରଟରେ ଯାଇକିରି କାହାର ଗୋତି ଖଟିବା, କାହାର କ୍ରୀତଦାସ ହେଇକି ରହିବା ଇଚ୍ଛା ହଉଥିବ? ବାଧ୍ୟ ହେଇକି ଆପଣମାନେ ଯାଉଛନ୍ତି ଏଇଥିପାଇଁ ଯେ ଓଡିଶାରେ ରୋଜଗାର ନାହିଁ। ବିଜେଡି ଦଳ କହୁଛି ଆମେ ସବୁ କେଞ୍ଚି ପକେଇଛୁ, 19 ବର୍ଷରୁ ସବୁ କରି ପକେଇଛୁ, ଏସା କରି ପକେଇଛୁ, ତେସା କରି ପକେଇଛୁ, ଏକ ନମ୍ବର ଆୱାର୍ଡ ପାଇଛୁ, ଏକ ନମ୍ବର ଆୱାର୍ଡ ପାଇଛୁ, ଆଦର୍ଶ ମୁଖ୍ୟମନ୍ତ୍ରୀ ଆୱାର୍ଡ ପାଇଛୁ। ସବୁ ଯଦି କରିଛ, ତମକୁ ଲାଜ ମାଡ଼ିବା କଥା। ବିଜେଡି ସରକାର ଯଦି ସବୁ କରୁଛ, ତାହେଲେ ଓଡିଆ ଟୋକାଟା କାହିଁକି ବାହାରେ ଯାଇକି ମୂଲ ଲାଗିବାକୁ ଯାଉଛି? ଏବଂ ଯଦି ସବୁ କରୁଛନ୍ତି, ପାସପୋର୍ଟ ମାରୁଛ ଯେ ଆମେ ସବୁଥିରେ ନମ୍ବର ୱାନ ଭାରତ ବର୍ଷରେ, ତାହେଲେ ତମେ ନିଜକୁ ନିଜେ ପଚାର, ସାରା ଭାରତ ବର୍ଷକୁ ପଚାର ଯେ ଭାରତ, ଓଡିଶା ଭାରତରେ କାହିଁକି ସବୁଠାରୁ ଦରିଦ୍ର ରାଜ୍ୟ, ଗରିବ ରାଜ୍ୟ? ଏହାର ଉତ୍ତର ଦେଇପାରିବ ବିଜେଡି ବାଲା? ଯୋଉମାନେ ଆସିନ, ଲୁଚିକି ଅଛ, ମୁଁ ତାକୁ ପ୍ରଶ୍ନ ପଚାରୁଛି। ହରି ଭାଇ, ଜଣେ ସଚ୍ଚା କଳାକାର ହିସାବରେ ପ୍ରଶ୍ନ ପଚାରୁଛି, ତମେ ଡିଣ୍ଡିମ ପିଟୁଛ 19 ବର୍ଷ ହେଲା ଯେ ଓଡିଶା ହଉଛି ସବୁଥିରେ ନମ୍ବର ୱାନ। ଯଦି ଓଡିଶା ନମ୍ବର ୱାନ, ଯେ ଓଡ଼ିଶା ହଉଛି ସବୁଠାରୁ ଗରିବ ଏବଂ ଦରିଦ୍ର ରାଜ୍ୟ। ଯେ 19 ବର୍ଷରେ ଗରିବୀକି ହଟେଇ ପାରିଲା ନାହିଁ, ଦରିଦ୍ରକୁ ଉପରକୁ ଉଠେଇ ପାରିଲା ନାହିଁ, ସେ ଆଉ ପାରିବ ନାହିଁ। ଆଜି ଆପଣ ଦେଖନ୍ତୁ, ବିଜେପି ଯୋଉ ରାଜ୍ୟରେ ଶାସନ କରୁଛି, ସେ ରାଜ୍ୟରେ ଓଡ଼ିଶା ସାଙ୍ଗରେ ସମତୁଲ କରନ୍ତୁ, ସେ କେତେ ଉନ୍ନତିରେ ଅଛନ୍ତି, କେତେ ଆଗରେ ଅଛନ୍ତି। କରିବି ଆଜି ହରି ଭାଇ କହିଦେଇ ଯାଉଛି, ବିକାଶର ଅନ୍ୟ ନାମ ହଉଛି ବିଜେପି, ବିକାଶର ଅନ୍ୟ ନାମ ହଉଛି ପଦ୍ମଫୁଲ। ତେଣୁ ନିଶ୍ଚିତ ଭାବରେ ମୋଦିକି ହାତ ମୁଠା ଟାଣ କରିବାକୁ, ମୋଦିକି ଆଉ ଥରେ ତମେ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଲୋକସଭା ପ୍ରାର୍ଥୀ ଜୟରାମ ପାଙ୍ଗି, ଜୟରାମ ପାଙ୍ଗିକି ଆପଣମାନେ ନିଶ୍ଚିତ ଭାବରେ ପଦ୍ମଫୁଲକୁ ଭୋଟ ଦେବେ ଏବଂ ମୋର ଭାଇ ତ୍ରିପୁରା ଭାଇକି ଆପଣ ନିଶ୍ଚିତ ଭାବରେ ପଦ୍ମଫୁଲ ଚିହ୍ନରେ ଭୋଟ କରି ଜୟଯୁକ୍ତ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ, thank you.